ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 26 ଶନିବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଛା ବଛା ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର। ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଏବଂ କୋଣାର୍କକୁ ଗଡ଼ିବ ମୋ ବସ୍। ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ। ଏ ଅବସରରେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହେବ। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ମୋ ବସ୍ ସେବା ରୁଟ୍ ନମ୍ବର 50 ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ବାହାରି ପୁରୀ ଯିବ। ଠିକ୍ ସେହିପରି 70 ନମ୍ବର ରୁଟ୍ରେ ମୋ ବସ୍ କୋଣାର୍କ ଅଭିମୁଖେ ଗଡ଼ିବ। କ୍ରୁଟ୍ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ପରିସ୍ଥିତିରେ ପ୍ରଥମେ ଦୁଇଟି ବିନା ଏସି ବସ୍ ସେବା ଆରମ୍ଭ ହେବ। ରବିବାର ଦିନ ଗୋଟିଏ ଲେଖାଏଁ ବସ୍ ଉଭୟ ରୁଟ୍ରେ ଚାଲିବ। ରୁଟ୍ ନମ୍ବର 50ରେ ସର୍ବାଧିକ 70 ଟଙ୍କା ଏବଂ ରୁଟ୍ ନମ୍ବର 70ରେ ସର୍ବାଧିକ 60 ଟଙ୍କା ଲେଖାଏଁ ବସ୍ ଭଡ଼ା ରହିବ। ନମ୍ବର 2, ଖୁବ୍ ଶୀଘ୍ର +2 ଇଚ୍ଛାଧୀନ ପରୀକ୍ଷା ଆରମ୍ଭ ହେଲା, ଫର୍ମ ପୂରଣ। ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ଏଥିଲାଗି ଗତକାଲିଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଲାଗି ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତେବେ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଉକ୍ତ ଚାରିଟି ବିଭାଗର 23ଟି ବିଷୟର ପରୀକ୍ଷା ହୋଇପାରିନଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକ ମାର୍କରେ ସନ୍ତୁଷ୍ଟ ନଥିବେ, ସେମାନେ ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେଇପାରିବେ। ଏ ପରୀକ୍ଷାରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହା ଚୂଡ଼ାନ୍ତ ବୋଲି ଧରାଯିବ। ନମ୍ବର 3, ପରବର୍ତ୍ତୀ ଖବର ଦେଖିବା। ରାଜ୍ୟର ତିନି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା। ଝାରସୁଗୁଡ଼ା ଜିଲ୍ଲାରେ ମହାମାରୀ କରୋନାର ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ଆଗାମୀ 7 ଦିନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ବାଣିଜ୍ୟ ସଂଘ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ। ସେହିପରି ନୟାଗଡ଼ ସହରକୁ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ସୋମବାର ଏବଂ ମଙ୍ଗଳବାର ନୟାଗଡ଼ ସହର ବନ୍ଦ ରହିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ବନ୍ଦ ରହିଥିବା 2 ଦିନ ସାରା ସହରକୁ ବିଶୋଧନ କରାଯିବ। ଏହି ସମୟରେ ମେଡିସିନ ଦୋକାନ ଖୋଲା ରହିବ। ଆଉ ଏଥିସହିତ ବଲାଙ୍ଗୀର ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା କରୋନା ନିୟନ୍ତ୍ରଣ କମିଟି ଗଠନ କରି ସହରକୁ 7 ଦିନିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କଟକଣା କାଲିଠାରୁ ଲାଗୁ କରାଯାଇଛି। ନମ୍ବର 4, 29ରେ ଘୋଷଣା ହେବ ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ତାରିଖ। ବିହାର ବିଧାନସଭା ନିର୍ବାଚନ ସହିତ ଉପନିର୍ବାଚନ ପ୍ରକ୍ରିୟା ନଭେମ୍ବର 29 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ବାଚନ ଘୋଷଣା କରିଥିଲେ ମଧ୍ୟ ଗତକାଲି ରାଜ୍ୟରେ ହେବାକୁ ଥିବା ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ନିମନ୍ତେ ତାରିଖ ଘୋଷଣା ହୋଇପାରିନି। ଆସନ୍ତା 29 ତାରିଖରେ ଓଡ଼ିଶାର ଦୁଇଟି ଆସନ ସମେତ ମୋଟ 64ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଉପନିର୍ବାଚନ ଆସନଗୁଡ଼ିକରେ ଭୋଟ ସମ୍ପର୍କରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି, ବିଭିନ୍ନ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପ୍ରସଙ୍ଗରେ ଆସନ୍ତା 29 ତାରିଖରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ନମ୍ବର 5, ଆଜିଠାରୁ ବିଧାୟକମାନଙ୍କର ହେବ କୋଭିଡ ଟେଷ୍ଟ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଗତକାଲି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଆଜି ବିଧାୟକମାନଙ୍କ କୋଭିଡ ଟେଷ୍ଟ ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଯେଉଁମାନଙ୍କର କରୋନା ଟେଷ୍ଟ ନେଗେଟିଭ୍ ବାହାରିବ, ସେମାନଙ୍କୁ ଆସନ୍ତା ସେପ୍ଟେମ୍ବର 29ରେ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନରେ ପ୍ରବେଶ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। ବାଚସ୍ପତି କହିଛନ୍ତି ଯେ ମୌସୁମୀ ଅଧିବେଶନରେ ପ୍ରଥମ ଦିନ ସକାଳ 11ଟାରୁ ଆରମ୍ଭ ହେବ। ଗୃହ କାର୍ଯ୍ୟ 1 ଯାଏଁ ଚାଲିବ। ଆଉ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 3ଟାରୁ 5ଟା ଯାଏଁ ଗୃହ କାର୍ଯ୍ୟ ଚାଲିବ। ନମ୍ବର 6, ଆଜି ବି ରାଜ୍ୟରେ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଆଜି ବର୍ଷା ଏବଂ ବଜ୍ରପାତର ସମ୍ଭାବନା ଥିବା ହେତୁ ପାଣିପାଗ ବିଭାଗ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ଅନ୍ୟ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 7, ଭଡ଼ାଟିଆଙ୍କୁ ସରକାରଙ୍କ ବଡ଼ ଅଧିକାର, ଏଣିକି ଅଧିକ ବିଜୁଳି ବିଲ୍ ମାଗି ପାରିବେନି ମାଲିକ। ଦେଶରେ ପ୍ରଥମ ଥର ଲାଗି ବିଜୁଳି ଉପଭୋକ୍ତାଙ୍କ ଅଧିକାରକୁ ନଜର ରଖି ନୂଆ ଆଇନ ଆଣିବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଫଳରେ ଏହି ଆଇନ ଦ୍ୱାରା ଅଧିକ ବିଜୁଳି ବିଲ୍ ଆଦାୟ କରୁଥିବା ଘର ମାଲିକଙ୍କ ଉପରେ ଅଙ୍କୁଶ ଲଗାଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଆଇନରେ ଯେଉଁ ଘର ମାଲିକମାନେ ଭଡ଼ାଟିଆଙ୍କଠାରୁ ବିଜୁଳି ବିଲ୍ ଆଳରେ ଅଧିକ ଟଙ୍କା ଆଦାୟ କରୁଛନ୍ତି, ସେଭଳି ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ତେବେ ନୂଆ ବ୍ୟବସ୍ଥା ଆସିବା ପରେ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦାବି କରିବା ଏବେ ଅପରାଧ ରୂପେ ବିବେଚନା କରାଯିବ। ସେହିଭଳି ଯଦି କୌଣସି ମାଲିକ ସବ୍ ମିଟର ଲଗାଇ ଭଡ଼ାଟିଆଙ୍କୁ ବିଜୁଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ କେନ୍ଦ୍ର ସରକାର ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟୁତ୍ ବିନିୟାମକ ଆୟୋଗଙ୍କୁ କଠୋର ଆଭିମୁଖ୍ୟ ପୋଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ତିର୍ତ୍ତୋଲ ମହାନଦୀ ଉପରେ ନିର୍ମାଣ ହେବ ସେତୁ, ଖର୍ଚ୍ଚ ହେବ 118 କୋଟି। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ତିର୍ତ୍ତୋଲବାସୀଙ୍କୁ ମିଳିଛି ନିର୍ବାଚନ ଭେଟି। ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ କରିବାକୁ ସରକାର ଗତକାଲି ମଞ୍ଜୁରୀ ଦେଇଛନ୍ତି। ଏ ସେତୁର ନିର୍ମାଣ ପାଇଁ ମୋଟ 118.56 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ଦୈର୍ଘ୍ୟ 888.89 ମିଟର ରହିବ ବୋଲି ସୂଚନା ମିଳିଛି। ସରକାରଙ୍କ ଅନୁରୋଧ କ୍ରମେ ଏହି ସେତୁର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଏ ସେତୁର ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ଏବେ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଉପଲବ୍ଧ କରି ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାଦ୍ୱାରା ସେହି ଅଞ୍ଚଳର ଗମନାଗମନ ଏବଂ ଅର୍ଥନୈତିକ ବିକାଶ ହୋଇପାରିବ। ନମ୍ବର 9, କୁନିଙ୍କୁ ସାହା ହେଲେ ସବ୍ୟସାଚୀ। ଏମ୍ସରେ ଆରମ୍ଭ ହେଲା ଚିକିତ୍ସା। ପୁଣି ମହାନତା ଦେଖାଇଲେ ଅଭିନେତା ସବ୍ୟସାଚୀ। ଓଡ଼ିଆ ପ୍ରବାସୀଙ୍କ ପାଇଁ ସେ ଦେବଦୂତ ସାଜିଥିବା ବେଳେ ଏବେ ଗରିବ ଏବଂ ଅସହାୟଙ୍କ ପାଇଁ ଆଶାର ବାଡ଼ି ପାଲଟିଛନ୍ତି। କୁନିଙ୍କ ଚିକିତ୍ସା ପାଇଁ ସେ ସହାୟତାର ହାତ ବଢ଼ାଇଛନ୍ତି। ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ସଦର ବ୍ଲକର ବାଲିପଡ଼ା ଗ୍ରାମର କୁନି ପଣ୍ଡାଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ତାଙ୍କ ଡାହାଣ ହାତରେ ଏକ ଟ୍ୟୁମର ହୋଇଛି। ଏଥିପାଇଁ ସେ ବହୁତ କଷ୍ଟ ପାଉଛନ୍ତି ଏବଂ ଟଙ୍କା ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନି ବୋଲି ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ କୁନି। ଏହାର ଚିକିତ୍ସା ପାଇଁ ଲକ୍ଷରୁ ଅଧିକ ଟଙ୍କା ଲାଗିବ ବୋଲି କହିଥିଲେ। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ସବ୍ୟସାଚୀ କୁନିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଗତକାଲି ଏମ୍ସ ହସ୍ପିଟାଲକୁ କୁନିକୁ ଆଣି ତାଙ୍କର ଚିକିତ୍ସା ଆରମ୍ଭ କରିଥିବା ସବ୍ୟସାଚୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ନମ୍ବର 10, ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା, ରିୟାଙ୍କୁ ଦାୟୀ କଲେ ରକୁଲ ପ୍ରୀତ। ଡ୍ରଗ୍ସ କାରବାରକୁ ନେଇ ଗତକାଲି ଅଭିନେତ୍ରୀ ରକୁଲ ପ୍ରୀତଙ୍କୁ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଜେରା ସମୟରେ ରକୁଲ ରିୟା ଚକ୍ରବର୍ତ୍ତୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ରକୁଲ ଡ୍ରଗ୍ସ କାରବାର ସହିତ ସମ୍ପୃକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହିତ ସେ କେବେ ଡ୍ରଗ୍ସ ନେଇନଥିବାର ମଧ୍ୟ କହିଛନ୍ତି। ଏହାଛଡ଼ା 2018 ମସିହାରେ ରିୟାଙ୍କ ସହିତ ଡ୍ରଗ୍ସ ଚାଟ୍କୁ ସ୍ୱୀକାର କରିଛନ୍ତି ରକୁଲ। ସେ କହିଛନ୍ତି, ଚାଟ୍ରେ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହୋଇଥିଲା, ସେଥିରେ ରିୟା ତାଙ୍କୁ ଡ୍ରଗ୍ସ ମାଗୁଥିଲେ। କାରଣ ରିୟା ରକୁଲଙ୍କ ପାଖରେ ଡ୍ରଗ୍ସ ରଖିଥିଲେ। ତେଣୁ ସେ ଡ୍ରଗ୍ସ ଆଣିବା ପାଇଁ ରିୟା ତାଙ୍କୁ କହିଥିଲେ। ତେବେ ଏହି କଥାରେ କେତେ ସତ୍ୟତା ରହିଛି, ସେ ନେଇ ଏନ୍ସିବି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଆଉ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଆସିବା ପରେ ଉଭୟ ବର୍ତ୍ତମାନ ଏନ୍ସିବି ତଦନ୍ତ ପରିସରଭୁକ୍ତ ହୋଇଥିବାରୁ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଥିବାର ଦେଖିବାକୁ ମିଳିଛି। ନମ୍ବର 11, ବଜାରକୁ ଆସିଲା ବିଶ୍ୱର ପ୍ରଥମ under display selfie camera phone. Front selfie camera ବିଷୟରେ ତ ଆପଣ ଶୁଣିଥିବେ। ତେବେ under display selfie camera phone ବିଷୟରେ କ'ଣ ଆପଣ କେବେ ଆଗରୁ ଶୁଣିଛନ୍ତି କି? ତେବେ ଇତିମଧ୍ୟରେ ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ ଅଣ୍ଡର ଡିସପ୍ଲେ ସେଲ୍ଫି କ୍ୟାମେରା ବିଶିଷ୍ଟ ଫୋନ୍। ZE smartphone ନାମକ କମ୍ପାନୀ ପକ୍ଷରୁ ଏହି ଫୋନ୍କୁ ବଜାରରେ ଲଞ୍ଚ କରାଯାଇଛି। କମ୍ପାନୀ ପକ୍ଷରୁ ଲଞ୍ଚ କରାଯାଇଥିବା ଏହି ଫୋନ୍ଟିର ମଡେଲ ହେଉଛି ZE Action 20 5G। ଏହି ଫୋନ୍ରେ ଗ୍ରାହକମାନେ ଫୁଲ୍ ଡିସପ୍ଲେର ସୁବିଧା ପାଇପାରିବେ। ଏଥିରେ ଅକ୍ଟାକୋର ପ୍ରୋସେସର ରହିଛି। ଏହାର ରିୟର କ୍ୟାମେରା ହେଉଛି 64 ମେଗାପିକ୍ସେଲ ସହିତ ବ୍ୟାଟେରୀ କ୍ଷମତା ହେଉଛି 4220 ମେଗାହର୍ଜ। ଏହି ଫୋନ୍ରେ 128 ଜିବି ରୋମ୍ର ସୁବିଧା ପାଇପାରିବେ ଗ୍ରାହକ। ବଜାରରେ ଏହାର ପ୍ରାରମ୍ଭିକ ମୂଲ୍ୟ ରହିଛି 23,500 ଟଙ୍କା। ନମ୍ବର 12, 76 ବର୍ଷ ପରେ ଦେଖିବାକୁ ମିଳିବ ନୀଳ ଜହ୍ନ। 76 ବର୍ଷ ପରେ, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆକାଶରେ ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖିବାକୁ ମିଳିବ। ଅକ୍ଟୋବର 31, 2020ରେ ନୀଳ ଜହ୍ନ ଦେଖାଯିବ। ଆଉ ସେହି ଦିନ ସାଧାରଣ ଦିନ ତୁଳନାରେ ଚନ୍ଦ୍ର ଆହୁରି ମଧ୍ୟ ଆଲୋକିତ ଦେଖାଯିବ। ସାଧାରଣତଃ ଜ୍ୟୋତିର୍ବିଜ୍ଞାନିକ ଘଟଣା କିଛି ଦଶନ୍ଧିର ବ୍ୟବଧାନରେ ଘଟିଥାଏ। କିନ୍ତୁ 1944 ମସିହା ପରେ ଏହା ପ୍ରଥମ ଥର ପାଇଁ ଦକ୍ଷିଣ ଆମେରିକା, ଭାରତ, ୟୁରୋପ ଏବଂ ଏସିଆରେ ଦେଖିବାକୁ ମିଳିବ। ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି ଯେ ଅକ୍ଟୋବର 31, 2020 ପରେ ଏପରି ଦୁର୍ଲଭ ଦୃଶ୍ୟ 19 ବର୍ଷ ପରେ, ଅର୍ଥାତ୍ 2039 ମସିହାରେ ଯାଇ ଦେଖିବାକୁ ମିଳିବ। ନମ୍ବର 13, ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ମାତ୍ ଦେଲା ଦିଲ୍ଲୀ। ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଦିଲ୍ଲୀ ଗତ ସଂସ୍କରଣର ଉପବିଜେତା ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ପୃଥ୍ୱୀ ଶଙ୍କ 64 ରନ୍ ସହାୟତାରେ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 175 ରନ୍ କରିଥିଲା। ଜବାବରେ ଚେନ୍ନାଇ ଦିଲ୍ଲୀର ମାପଚୁପ ବୋଲିଂର ସାମ୍ନା କରିନପାରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 153 ରନ୍ କରିବାକୁ ସକ୍ଷମ ହୋଇଛି। ତେବେ ଚଳିତ ମ୍ୟାଚ୍ରେ ଆଇପିଏଲ୍ରେ ତୃତୀୟ ମ୍ୟାଚ୍ରୁ ଚେନ୍ନାଇର ଏହା ହେଉଛି ଦ୍ୱିତୀୟ କ୍ରମାଗତ ପରାଜୟ। ନମ୍ବର 14, ଦେହ ବ୍ୟବସାୟ କୌଣସି ଅପରାଧ ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟ ଦେହ ବ୍ୟବସାୟରେ ସାମିଲ ତିନି ଜଣ ମହିଳାଙ୍କ ସହିତ ଜଡ଼ିତ ଏକ ମାମଲାର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗୁରୁବାର ଦିନ ଏହି ମାମଲାର ଶୁଣାଣି କରି ଅଦାଲତ ତିନି ଜଣ ଦେହଜୀବୀଙ୍କୁ କେବଳ ମୁକ୍ତ କରିନାହାନ୍ତି, ବରଂ କହିଛନ୍ତି ଯେ ଦେହ ବ୍ୟବସାୟ ଆଇନ ଦୃଷ୍ଟିକୋଣରୁ ଅପରାଧ ନୁହେଁ। ଅଦାଲତ କହିଛନ୍ତି ଯେ ଜଣେ ମହିଳାଙ୍କର ଅଧିକାର ରହିଛି ଯେ ସେ କେଉଁ ପେଶାକୁ ଚୟନ କରିବେ। ତାଙ୍କର ବିନା ଅନୁମତିରେ ତାଙ୍କୁ ପୋଲିସ ହେଫାଜତକୁ ନେଇପାରିବ ନାହିଁ। ନମ୍ବର 15, ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। ଦିନକରେ 4208 ଆକ୍ରାନ୍ତ ସହିତ 15 ମୃତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଗତକାଲି ଗୋଟିଏ ଦିନରେ 4208 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 15 ଜଣ ଆକ୍ରାନ୍ତଙ୍କ କରୋନା ଜନିତ ମୃତ୍ୟୁ ଘଟିଛି। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ 2462 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1746 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର। ତେବେ ଖୋର୍ଦ୍ଧାରୁ ସର୍ବାଧିକ 725, ଅନୁଗୁଳରୁ 194, ବାଲେଶ୍ୱରରୁ 118, ବରଗଡ଼ରୁ 114, ଭଦ୍ରକରୁ 48, ବଲାଙ୍ଗୀରରୁ 76, ବୌଦ୍ଧରୁ 29, କଟକରୁ 465, ଦେବଗଡ଼ରୁ 20, ଢେଙ୍କାନାଳରୁ 68, ଗଜପତିରୁ 13, ଗଞ୍ଜାମରୁ 63, ଜଗତସିଂହପୁରରୁ 181, ଯାଜପୁରରୁ 237, ଝାରସୁଗୁଡ଼ାରୁ 81, କଳାହାଣ୍ଡିରୁ 116, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 110, କେନ୍ଦୁଝରରୁ 82, କୋରାପୁଟରୁ 71, ମାଲକାନଗିରିରୁ 61, ମୟୂରଭଞ୍ଜରୁ 154, ନବରଙ୍ଗପୁରରୁ 131, ନୟାଗଡ଼ରୁ 52, ନୂଆପଡ଼ାରୁ 175, ପୁରୀରୁ 199, ରାୟଗଡ଼ାରୁ 61, ସମ୍ବଲପୁରରୁ 131, ସୋନପୁରରୁ 26 ଏବଂ ସୁନ୍ଦରଗଡ଼ରୁ 60। ଏହା ସହିତ ଷ୍ଟେଟ୍ ପୁଲରୁ 224 ଜଣ ଚିହ୍ନଟ ହୋଇଛନ୍ତି।